କୋଲକାତାର ତାରତାଲାରେ ଭୟଙ୍କର ଦୁର୍ଘଟଣା ଘଟିଛି। ନିର୍ମାଣାଧୀନ ଚା ଗୋଦାମର ଲୁହା ଛାତ ଭୁଶୁଡ଼ି ପଡ଼ିଛି। ଦୁର୍ଘଟଣାରେ ଜଣେ ପ୍ରାଣ ହରାଇଥିବାର ସୂଚନା। ଦୁର୍ଘଟଣାରେ ଅନେକ ଶ୍ରମିକ ଗୁରୁତର ଆହତ। ଧ୍ୱଂସସ୍ତୂପ ତଳେ ଏବେ ବି ଫସି ରହିଛନ୍ତି ବହୁ ଶ୍ରମିକ। ଘଟଣାସ୍ଥଳରେ ପୋଲିସ ଏବଂ ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଜୋରଦାର ହୋଇଛି। ଧ୍ୱଂସସ୍ତୂପ ତଳେ ଶ୍ରମିକଙ୍କ ଚିତ୍କାର ଶୁଣିବାକୁ ମିଳୁଛି। ଆହତଙ୍କୁ ଗ୍ରୀନ୍ କରିଡରରେ ହସ୍ପିଟାଲକୁ ତୁରନ୍ତ ପଠାଯାଉଛି। କୋଲକାତାରେ ଘଟିଛି ଭୟଙ୍କର ଦୁର୍ଘଟଣା। ଆପଣ ତାର ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି।
তার সঙ্গে কথা বলার চেষ্টা করছেন, পুলিশ আধিকারিক রয়েছেন।
ବର୍ତ୍ତମାନ ଯେଉଁ ଭୟାନକ ଚିତ୍ର ସାମ୍ନାକୁ ଆସିଛି, ଯାହା ଛାତି ଥରାଇ ଦେବା ଭଳି, କାହିଁକିନା ଏବେ ବି ଧ୍ୱଂସସ୍ତୂପ ତଳେ ଅନେକ ଶ୍ରମିକ ଚାପି ହୋଇ ରହିଛନ୍ତି, ଯେଉଁମାନଙ୍କର ଭୟଙ୍କର ଚିତ୍କାର ଶୁଭୁଛି।
দেখো, এই মুহূর্তে পুরো নগর একদম পরিষ্কার দুমড়ে মুচড়ে অবস্থা এবং তিনি মৃত এবং এই রক্তাক্ত অবস্থা, আমরা সেই ছবি দেখাতে পারবো না, সাধারণত সেই ছবি দেখাতে পারবো না।
ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଉଦ୍ଧାରକାରୀ ଟିମ୍ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ କେମିତି କରୁଛନ୍ତି, କ୍ରେନ୍ ସାହାଯ୍ୟରେ ମାଟି ଖୋଳି କେମିତି ଉଦ୍ଧାର କରୁଛନ୍ତି, ତାର ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି।
এবং তবে বোঝা যাচ্ছে যে এই ধরনের ঘটনা যেহেতু একটি ছবি উঠে আসছে, পাশাপাশি একটি ছবি থাকা মানে আরো বেশ কয়েকজন শ্রমিক এখানে যারা কাজ করছিলেন তারা যে এখানে ঠিক আটকে পড়েছেন, তার যে এখানে
କୋଲକାତାର ତାରତାଲା ଥାନା ଅଞ୍ଚଳରେ ନିର୍ମାଣାଧୀନ ଏକ ଚା ଗୋଦାମର ବିଶାଳ ଲୁହା ସେଡ୍ ଛାତ କେମିତି ଭୁଶୁଡ଼ି ପଡ଼ିଛି, ମାଟିରେ କେମିତି ମିଶି ଯାଇଛି, ଇଏ ହେଉଛି ତାର ସେହି ଭିଜୁଆଲ। ଏବଂ ଏଠି ଯେଉଁ ବେସ୍ ବ୍ରିଜ ନିକଟରେ ଥିବା ଟ୍ରାନ୍ସପୋର୍ଟ ଡିପୋ ସଂଲଗ୍ନ ଅଞ୍ଚଳରେ ଏଭଳି ଅଘଟଣ ଘଟିଛି। ଏ ଦୁର୍ଘଟଣାରେ ଅନେକ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସବୁଠାରୁ ଚିନ୍ତାଜନକ କଥା ହେଉଛି କି ଭାଙ୍ଗି ପଡ଼ିଥିବା ଲୁହା ଢାଞ୍ଚା ଧ୍ୱଂସସ୍ତୂପ ତଳେ ଏବେ ବି ଅନେକ ଶ୍ରମିକ ଫସି ଅଛନ୍ତି। ଧ୍ୱଂସସ୍ତୂପ ଭିତରୁ ଉଦ୍ଧାର କରିବା ପାଇଁ ସେମାନଙ୍କର ଆକୁଳ ନିବେଦନ, ସେମାନଙ୍କର ଚିତ୍କାର ଶୁଣିବାକୁ ମିଳୁଛି, ଯାହା ଛାତି ଥରାଇ ଦେବା ଭଳି। ଘଟଣାସ୍ଥଳରେ ପୋଲିସ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଜେସିବି, ଗ୍ୟାସ୍ କଟର ସାହାଯ୍ୟ ନିଆଯାଉଛି। ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ପୋଲିସର କହିବା କଥା କି ଏଇ ଯୋଉ ତାରତଲା ବେସ୍ ବ୍ରିଜ ରହିଛି, ୟା ନିକଟରେ ଥିବା ଟ୍ରାନ୍ସପୋର୍ଟ ଡିପୋ ପାଖରେ ଗୋଟେ ଚା ଗୋଦାମର ନିର୍ମାଣ କାମ ବହୁଦିନ ଧରି ଚାଲିଥିଲା। ସବୁଦିନ ଭଳି ଆଜି ମଧ୍ୟ ଶ୍ରମିକମାନେ ସେଠାରେ କାମ କରୁଥିଲେ। ହଠାତ୍ ଏକ ପ୍ରଚଣ୍ଡ ଶବ୍ଦ ସହିତ ନିର୍ମାଣାଧୀନ ଗୋଦାମର ବିଶାଳ ଲୁହା ସେଡ୍ ଛାତର ଗୋଟେ ବଡ଼ ଅଂଶ ଭାଙ୍ଗି ପଡ଼ିଥିଲା। ଛାତର ବଡ଼ ଅଂଶ ସିଧାସଳଖ ତଳେ କାମ କରୁଥିବା ଶ୍ରମିକଙ୍କ ଉପରେ ଖସି ପଡ଼ିଥିଲା। ଆଉ କିଛି ମୁହୂର୍ତ୍ତରେ ପୁରା ଚିତ୍ର ବଦଳି ଯାଇଥିଲା। ସମଗ୍ର ଅଞ୍ଚଳ କେମିତି ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି, ଚାରିଆଡ଼େ ଧୂଳିର ଆବରଣ ଖାଇଯାଇଛି, ଶ୍ରମିକମାନଙ୍କ ଚିତ୍କାର ଶୁଣିବାକୁ ମିଳିଛି। ଏବଂ ଇଏ ହେଉଛି ତାର ସେହି ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଅର୍ଥାତ୍ ଛାତି ଥରାଇ ଦେବା ଭଳି ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ଦୁର୍ଘଟଣାରେ ଏକାଧିକ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଛି, କାହିଁକିନା ଅନେକ ଶ୍ରମିକ ଚାପି ହୋଇ ରହିଛନ୍ତି। ଗ୍ରୀନ୍ କରିଡରରେ ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଉଛି। ଧ୍ୱଂସସ୍ତୂପ ମଧ୍ୟରୁ ଅନେକ ଶ୍ରମିକଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାରକାରୀ ଟିମ୍ ଉଦ୍ଧାର କରୁଛନ୍ତି।
জন আধিকারিক তারাও কিন্তু এসেছেন ইতিমধ্যে এবং দেখা যাচ্ছে যে মন্ত্রী তিনি এই মুহূর্তে ব্যস্ত রয়েছেন, স্থানীয় মানুষজনের সঙ্গে কথা বলছেন এবং ডিপার্টমেন্টের আধিকারিকদের সঙ্গে কথা বলছেন।
ସେମାନଙ୍କୁ ପୋଲିସ ଗ୍ରୀନ୍ କରିଡର ମାଧ୍ୟମରେ ସ୍ଥାନୀୟ ହସ୍ପିଟାଲକୁ ପଠାଇଛି। ଲୋକଙ୍କ କହିବା କଥା, ଏବେ ବି ଅନେକ ଶ୍ରମିକ ଲୁହା ଢାଞ୍ଚା ତଳେ ଚାପି ହୋଇ ରହିଛନ୍ତି।
একদম হাসপাতালে নিয়ে যাওয়া হয়েছে এবং একই সঙ্গে আরও বেশ কয়েকজন এখানে কিন্তু আটকে পড়েছে বলে আশঙ্কা।
ସେମାନଙ୍କୁ ସୁରକ୍ଷିତ ଭାବରେ ବାହାର କରିବା ଏବେ ଉଦ୍ଧାରକାରୀ ଟିମ୍ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି।
আরও বেশ কয়েকটি দেহ যে এখানে রয়েছে, আরও বেশ কয়েকজন যে আটকে পড়েছে তা একেবারে পরিষ্কার তার ধারণা। তিনি গেছিলেন ভেতরে স্মিতা পান্ডে পুর প্রশাসক, তার সঙ্গে।
अभी एक ही प्रायोरिटी है, रिकवरी कितना हो सके अंदर से जो लोग ट्रैप्ड है, जो लोग फंस गए हैं और ये जो इलीगल कंस्ट्रक्शन है इसके अंदर कितने लोग फंसे हैं। और पूरा इधर Kolkata police, disaster management team, fire और सब जितना भी टीम है डिजास्टर रिस्पांस का, सब मिलके, आर्मी सब मिलके एक साथ मिलके, और जितना एक ही प्रायोरिटी है कि अभी जितने लोग हैं सबको रिकवर करना। This the only priority, only priority is recovery of the injured, of those who have been trapped. एक ही प्रायोरिटी।
ଅଧିକ ସୂଚନା ପାଇଁ ମୋ ସହଯୋଗୀ ଅଶ୍ୱିନୀ ଅଛନ୍ତି ଫୋନ୍ ଲାଇନ୍ରେ। ଅଶ୍ୱିନୀ, ଏ ଛାତି ଥରାଇ ଦେବା ଭଳି ଗୋଟେ ବଡ଼ ଦୁର୍ଘଟଣା ଘଟିଛି, ଅଘଟଣ ଘଟିଛି। ବର୍ତ୍ତମାନର ତାଜା ଅପଡେଟ୍ କ'ଣ ଆସୁଛି ଅଶ୍ୱିନୀ, ବର୍ତ୍ତମାନର ସ୍ଥିତିକୁ ନେଇକି?
ବର୍ତ୍ତମାନ ଯୋଉ ଛାତିଥରା ଘଟଣା ବର୍ତ୍ତମାନ କଲିକତାରୁ ସାମ୍ନାକୁ ଆସିଛି, ତାରତଲା ଜିଲ୍ଲାରେ ଯୋଉ ଘଟଣା ଘଟିଛି ଏଥିରେ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସ୍ୱାଗତିକା ଜୋରଦାର ଚାଲିଛି ଏବଂ ରେସ୍କ୍ୟୁ ଅପରେସନ ଉପରେ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି। ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ବର୍ତ୍ତମାନ ସେମାନଙ୍କ ମଧ୍ୟରୁ ପାଖାପାଖି 8ରୁ 10 ଜଣଙ୍କୁ SSKM ହସ୍ପିଟାଲକୁ ପଠାଯାଇଛି ଏବଂ ରେସ୍କ୍ୟୁ ଅପରେସନର ଗମ୍ଭୀରତାକୁ ଦେଖି ସେନା ମୁତୟନ କରାଯାଇଛି। କୋଲକାତା ପୋଲିସ ମଧ୍ୟ ନିୟୋଜନ ଅଛନ୍ତି, ବିପର୍ଯ୍ୟୟ ପରିଚାଳନା ଗୋଷ୍ଠୀ ବା DMG ମଧ୍ୟ ଟିମ୍ ଏଥିରେ ସାମିଲ ଅଛି, ସିଭିଲ ଡିଫେନ୍ସ ଏବଂ ଫାୟାର ଟିମ୍ ମଧ୍ୟ ସାମିଲ ରହିଛି। ବର୍ତ୍ତମାନ ସୁଦ୍ଧା ଯୋଉ ଡେବ୍ରିସ୍ ରହିଛି ବା ଯୋଉ ଭଙ୍ଗା ଅଂଶ ଗୁଡ଼ିକ ରହିଛି ତା ତଳୁ ବର୍ତ୍ତମାନ ରହି ରହି ଅନେକ ଆର୍ତ୍ତନାଦ ସାମ୍ନାକୁ ଆସୁଛି ଏବଂ ଶୁଣିବାକୁ ମିଳୁଛି ଯେ ଆମକୁ ବଞ୍ଚା, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ, ଏଇ ଯୋଉ ସ୍ୱର ଆସୁଛି। ତେଣୁ ତାହାକୁ ଠାବ କରି ବର୍ତ୍ତମାନ ଉଦ୍ଧାର କରିବା ଭିତରେ ସବୁଠୁ ବଡ ସମସ୍ୟା ହୋଇଛି ଯୋଉ ଲୁହାର ବଡ ବଡ ବର୍ତ୍ତମାନ ଯୋଉ ଖଣ୍ଡ ଗୁଡ଼ିକ ରହିଛି, ଏଗୁଡ଼ିକୁ ଉଠେଇବା ପରେ ଯାଇ ତା ତଳେ ଥିବା ଯୋଉ କଂକ୍ରିଟର ଖଣ୍ଡ ତଳେ ଚାପି ହେଇ ରହିଥିବା ପାଖାପାଖି 50ରୁ 60 ଜଣଙ୍କୁ ଉଦ୍ଧାର କରାଯାଇ ପାରିବ। ତେଣୁ ନିଶ୍ଚିତ ଭାବରେ ଆମେ ଦେଖୁଛେ ଯୋଉ ଲୁହାର ବଡ ବଡ ଖଣ୍ଡକ ଯୋଉ ରହିଛି, ଯୋଉ ପିଲର ଗୁଡିକ ରହିଛି, ଏଗୁଡିକୁ ମାନବୀୟ ଢଙ୍ଗରେ ଉଠେଇବା ସହଜ ନୁହଁ। ବଡ ବଡ କ୍ରେନ୍ ମଗାଯାଇଛି ଏବଂ ଏଗୁଡିକୁ ପ୍ରଥମେ ଗ୍ୟାସ କଟରରେ କଟାଯାଉଛି ଏବଂ ଆବଶ୍ୟକ ସ୍ଥଳରେ ଫାୟାର ଟିମ୍ ଅଛନ୍ତି, ସେନା ମଧ୍ୟ ମୁତୟନ ଅଛନ୍ତି। ପ୍ରଶିକ୍ଷିତ ଟିମ୍ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଟିମ୍ ବର୍ତ୍ତମାନ ସ୍ଥାନରେ ପହଞ୍ଚୁଛି ଏବଂ ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ସୁଦ୍ଧା 50ରୁ 60 ଜଣ ସେଠାରେ ରହିଛନ୍ତି। ଗୋଟିଏ ଚା ଗୋଦାମ ପାଇଁ ଗୋଟେ 3 ମହଲାର ସେଟ୍ ତିଆରି ହେଉଥିଲା ଏବଂ ଛାତ କାମ ଚାଲିଥିବା ବେଳେ ଏହା ସମ୍ପୂର୍ଣ୍ଣ ରୂପେ ଭୁଶୁଡି ପଡିଥିଲା। ଏବଂ କହିପାରିବା ଯେ ଏଥିରେ ଯେତିକି ସିମେଣ୍ଟ କଂକ୍ରିଟ ବ୍ୟବହାର ହେଇନି, ସବୁଠାରୁ ଅଧିକ ରହିଛି ଏ ଯୋଉ ଲୁହାର ପିଲର ଲାଗିଛି, ଲୁହାର ପ୍ଲେଟ ଲାଗିଛି। ତେଣୁ ଏଇ ଯୋଉ ଲୁହା ପିଲର ଗୁଡିକ ଯୋଉ ଭାରି ପ୍ଲେଟ ରହିଛି, ଏହା ହିଁ ବର୍ତ୍ତମାନ ଅଧିକ ସମସ୍ୟା ସୃଷ୍ଟି କରୁଛି। କାରଣ ଲୁହା ପ୍ଲେଟକୁ ହଟେଇବା ପରେ ଯାଇ ତା ତଳେ ଯୋଉ କଂକ୍ରିଟ ରହିଛି ସେଥିରୁ ସେମାନଙ୍କୁ ଉଦ୍ଧାର କରାଯାଇ ପାରିବ। ସରକାରୀ ଭାବେ ବର୍ତ୍ତମାନ ସୁଦ୍ଧା ମୃତାହତ ସଂଖ୍ୟା କିଛି ସ୍ପଷ୍ଟ କରାଯାଇନି। ପଶ୍ଚିମବଙ୍ଗ ସରକାରଙ୍କର ମନ୍ତ୍ରୀ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସମସ୍ତେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ପାଖାପାଖି କୁହାଯାଉଛି ଯେ ଯାହା ସାମ୍ନାକୁ ପ୍ରାଥମିକ ରିପୋର୍ଟ ଆସିଥିଲା, ଜଣଙ୍କର ମୃତ୍ୟୁ ହେଇଛି ଏବଂ ପାଖାପାଖି 7ରୁ 8 ଜଣ ଆହତ ହୋଇଛନ୍ତି। କିନ୍ତୁ ଏ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଯାହା ସେଠାରେ କାମ କରୁଥିବା ଯୋଉମାନଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କ ଠାରୁ ଯାହା ସୂଚନା ମିଳିଛି।
ଇଏ ଉଦ୍ଧାରକାରୀ ଟିମ୍ ପାଇଁ ବହୁତ ଚ୍ୟାଲେଞ୍ଜିଂ, କାହିଁକି ନା ବର୍ତ୍ତମାନର ଯୋଉ ସିଚୁଏସନ ଆମେ ବର୍ତ୍ତମାନ ଦେଖାଉଛୁ ଟିଭି ସ୍କ୍ରିନରେ, କେତେ ଭୟାନକ ଭାବରେ ଏ ଲୁହା ସେଟ୍ଟି ପୁରା ମାଟିରେ ମିଶି ଯାଇଛି ଏବଂ ଅନ୍ୟପଟେ ଶ୍ରମିକଙ୍କ ଆକୁଳ ଚିତ୍କାର, ତାଙ୍କୁ ଉଦ୍ଧାର କର ବୋଲି ତାହା ମଧ୍ୟ ଶୁଣିବାକୁ ମିଳିଛି। ତ ଇଏ ଗୋଟେ ଭୟାନକ ଦୁର୍ଘଟଣା, ଇଏ ଉଦ୍ଧାରକାରୀ ଟିମ୍ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ କି ବର୍ତ୍ତମାନ ସ୍ଥିତିରେ ଉଦ୍ଧାର କରିବା।
ନିଶ୍ଚିତ ଭାବରେ ଆମେ ଦୃଶ୍ୟ ଦେଖାଉଛେ। ଦେଖନ୍ତୁ, ବର୍ତ୍ତମାନ ଯୋଉ ଚ୍ୟାଲେଞ୍ଜ ରହିଛି ଯେ ବର୍ତ୍ତମାନ ସେମାନଙ୍କୁ କିଭଳି ଉଦ୍ଧାର କରାଯିବ। ବର୍ତ୍ତମାନ ଗୋଟେ ପ୍ରାଥମିକ ଭାବରେ ଗୋଟିଏ ଡ୍ରିଲ କରାଯାଇ କିଛି ଅଂଶକୁ କାଟି ଦିଆଯାଉଛି। ଲୁହାର ଯୋଉ ଖଣ୍ଡ ଗୁଡିକ ରହିଛି ଏହାକୁ ଡ୍ରିଲ କରି କିଛି କିଛି ଅଂଶ କାଟି ତା ଭିତରକୁ ବର୍ତ୍ତମାନ ଯବାନ ପ୍ରବେଶ କରୁଛନ୍ତି। ସେ ଆର୍ମିକୁ ମଧ୍ୟ ଡକାଯାଇଛି। ରେସ୍କ୍ୟୁ ଅପରେସନରେ ପୋଲିସ, ଫାୟାର ବ୍ରିଗେଡ ଏବଂ ଆର୍ମି, ଡିଏମପି ଏ ସବୁ ଟିମ୍ ବର୍ତ୍ତମାନ ରହିଛନ୍ତି। ଏଥିରେ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି ଯୋଉ ଭିତରକୁ କେମିତି ପ୍ରବେଶ କରିବା ପରେ ଜଣାପଡିବ ଯେ କେଉଁଠାରେ କିଏ କିଏ ଚାପି ହେଇ ରହିଛନ୍ତି। ଏବଂ ସେଠି ପହଞ୍ଚିବା ପାଇଁ ବର୍ତ୍ତମାନ କିଛି କିଛି ଅଂଶରେ ଡ୍ରିଲ କରାଯାଇ ଗୋଟିଏ ଗାତ ପରି ସ୍ଥାନ ସୃଷ୍ଟି କରାଯାଉଛି, ଯାହା ଭିତରେ ରେସ୍କ୍ୟୁ ଟିମ୍ ପଶିବା ପରେ ଯୋଉ ଭିତରେ ଯୋଉମାନେ ଚାପି ହେଇ ରହିଛନ୍ତି ସେମାନଙ୍କୁ କିପରି ବାହାର କରାଯିବ, ଉଦ୍ୟମ କରାଯିବ।
ତ ଘଟଣାସ୍ଥଳରୁ ଆମେ ଦେଖାଉଛୁ ସେହି ଚିତ୍ର, ବର୍ତ୍ତମାନ ଲାଇଭ୍ ଚିତ୍ର ଦେଖାଉଛୁ ବର୍ତ୍ତମାନ ସେଠାକାର କେମିତି ସ୍ଥିତି ରହିଛି ଏବଂ ମାଳମାଳ ଆମ୍ବୁଲାନ୍ସକୁ ଆମେ ଦେଖିବାକୁ ପାଉଛୁ।
গোডাউন রয়েছে, সেই যে গোডাউনে এই বিপর্যয় ঘটেছে সেটাও কিন্তু মূলত পোর্টের জায়গা ছিল, এমনটাই আমরা সূত্র মারফত জানতে পারছি।
ବର୍ତ୍ତମାନ ସେଠାକାର ପୁରା ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ବର୍ତ୍ତମାନ କିଭଳି ଭାବରେ ଉଦ୍ଧାରକାରୀ ଟିମ୍ର ଭିଡ଼ ରହିଛି ଏବଂ ଗ୍ରୀନ୍ କରିଡର ମାଧ୍ୟମରେ ଯେଉଁ ଶ୍ରମିକମାନଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଛି ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଉଛି।
এবং পোর্টের জায়গা থাকলে তা কিন্তু কোনো সময় তা সরাসরি কেনা যায় না রুমেলা, তা লিজ নিতে হয়। এবং এই লিজ নিয়েছিলেন শম্ভু বেরা, এমনটাই সূত্র মারফত জানতে পারছি।
ବର୍ତ୍ତମାନ ସମୟର ଇଏ ହେଉଛି ସେହି ଭିଜୁଆଲ ଆପଣ ଦେଖାଉଛୁ ଏବଂ ଇଏ ତ ଲୁହା ସେଟ୍ଟି ଖସି ପଡ଼ିଛି, ତେଣୁ ଇଏ ବେଶ ଚ୍ୟାଲେଞ୍ଜିଂ ହୋଇଛି ବର୍ତ୍ତମାନର ଉଦ୍ଧାର ଟିମ୍ ପାଇଁ ଉଦ୍ଧାର କରିବା ଏବଂ ଅନେକ ଶ୍ରମିକ କୁହାଯାଉଛି ମାଟି ତଳେ ଚାପି ହୋଇ ରହିଛନ୍ତି।
এবং এই লিজ নেওয়ার পরে তার যে অবৈধভাবে বা বেআইনি যে সমস্ত মেটেরিয়াল দিয়ে বা ন্যূনতম মানের যে মেটেরিয়াল দিয়ে গোডাউন তৈরির কাজ।
ତ ସେଇ ଚିତ୍ର ଆମେ ଲଗାତାର ଭାବରେ ଦେଖାଉଛୁ। ଇଏ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଅତ୍ୟାଧୁନିକ ଟେକ୍ନୋଲୋଜିର ବର୍ତ୍ତମାନ ଆବଶ୍ୟକତା ରହିଛି, କାହିଁକି ନା ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଲୁହା ସେଟ୍ଟି ପୁରା ମାଟିରେ ମିଶି ଯାଇଛି ଏବଂ ଅନେକ ଶ୍ରମିକ ବଡ଼ ଅଂଶଟି ଶ୍ରମିକଙ୍କ ଉପରେ ପଡ଼ି ରହିଛି। ତେଣୁ ବର୍ତ୍ତମାନ ଉଦ୍ଧାର କରାଯିବା ପାଇଁ ସବୁ ପ୍ରକାର କସରତ ଆରମ୍ଭ ହୋଇଛି। ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଲୋକଙ୍କ ଭିଡ଼ ମଧ୍ୟ ବଢ଼ିଲାଣି। ଧ୍ୱଂସସ୍ତୂପ ତଳେ ଶ୍ରମିକଙ୍କର ଚିତ୍କାର ଶୁଣିବାକୁ ମିଳୁଛି। କୁହାଯାଉଛି ଅନେକ ଶ୍ରମିକ ଏଠି ଚାପି ହୋଇ ରହିଛନ୍ତି। ବର୍ତ୍ତମାନର ସିଚୁଏସନ, ବର୍ତ୍ତମାନର ଯେଉଁ ସ୍ଥିତି ରହିଛି ତାହା ଅତ୍ୟନ୍ତ ଚିନ୍ତାଜନକ ବୋଲି କୁହାଯାଇପାରିବ ଏବଂ ଅନ୍ୟପଟେ ଉଦ୍ଧାରକାରୀ ଟିମ୍ ପାଇଁ ଉଦ୍ଧାର କରିବା ଇଏ ଗୋଟେ ବେଶ ଚ୍ୟାଲେଞ୍ଜିଂ, କାହିଁକି ନା ଲୁହା ସେଡ୍ ଆପଣ ଭାବନ୍ତୁ ଏତେ ଓଜନିଆ, ଏତେ ହେଭିର ଯୋଉ ଲୁହା ସେଡ୍ ରହିଛି ତା ତଳୁ ଧ୍ୱଂସସ୍ତୂପ ତଳୁ ଯେତେବେଳେ ଶ୍ରମିକଙ୍କୁ ଉଦ୍ଧାର କରାଯିବ ଇଏ କେତେ ଚ୍ୟାଲେଞ୍ଜିଂ। ଦୁଇଟି ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ବର୍ତ୍ତମାନର ସ୍ଥିତି କ'ଣ ରହିଛି, କେମିତି ପୋଲିସ ଏବଂ ଉଦ୍ଧାରକାରୀ ଟିମ୍ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରୁଛନ୍ତି। ଅନ୍ୟ ଭିଜୁଆଲଟି ଦେଖୁଛନ୍ତି ଗ୍ରୀନ୍ କରିଡର ମାଧ୍ୟମରେ ଆମ୍ବୁଲାନ୍ସ ଯୋଗେ ଯେଉଁ ଶ୍ରମିକଙ୍କୁ ଉଦ୍ଧାର କରାଯାଉଛି ଗୁରୁତର ଅବସ୍ଥାରେ ସେମାନଙ୍କୁ ହସ୍ପିଟାଲରେ ପହଞ୍ଚାଯାଉଛି। ତ ଘଟଣାସ୍ଥଳରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁଦୀପ୍ତ ସେନ।
देखिए, तारातला में एक कंस्ट्रक्टेड जो कारखाना था उसका जो रूफटॉप है वो रूफटॉप गिर गया है। और गिर गए के बाद जो देखा रहा है जो आठ जो लेबर था वो 8 लेबर का इंजरी हुआ है और इंजरी हुआ के बाद उसको अस्पताल में लेकर जा रहा है। यहाँ पर पुलिस मौजूद है, यहाँ पर दमकल है, यहाँ पर जो डिजास्टर मैनेजमेंट टीम वो भी है। और यहाँ पर जो देखा रहा है जो एक लेबर का जो एक लेबर का जो बॉडी वहाँ पर गिर गया था और एक लेबर का बॉडी वहाँ पर अटक रहा है। और अभी जो उद्धार कार्य जो चल रहा है, यहाँ पर जो देखा जा रहा है क्या यहाँ पर जो सारी जो कारखाना का जो रूफटॉप गिर गया था, इसी बारे में अभी तक 11th labour का जो बॉडी उद्धार करके रेस्क्यू करके लेकर जा रहा है, पुलिस ने लेकर जा रहा है अस्पताल ने। और यहाँ पर अभी तक जो रेस्क्यू जो प्रोसेस वो चल रहा है, एक साथ रेस्क्यू प्रोसेस अभी चल रहा है। यहाँ पर जो कलकत्ता पुलिस का टीम है, दमकल का टीम है, अर्थात फायर का टीम है, और एक साथ जो यहाँ पर डिजास्टर मैनेजमेंट का टीम वो भी है।
ତ ବର୍ତ୍ତମାନ କେମିତି ରହିଛି ପୁରା ପରିସ୍ଥିତି, ଆପଣଙ୍କୁ ଆମ ପ୍ରତିନିଧି ଗ୍ରାଉଣ୍ଡର ଚିତ୍ର ପୁରା ଦେଖାଉଥିଲେ। ଆମେ ମଧ୍ୟ ଲଗାତାର ଭାବରେ ସେଇ ଭିଜୁଆଲ ମଧ୍ୟ ଦେଖାଉଛୁ। ବର୍ତ୍ତମାନ ସ୍ଥିତି କେତେ ଭୟାନକ ରହିଛି, କେତେ ଚିନ୍ତାଜନକ ରହିଛି ଏବଂ ଧୀରେ ଧୀରେ ଲୋକଙ୍କର ଭିଡ଼ ବଢ଼ିଲାଣି। ପୋଲିସ ଉଦ୍ଧାରକାରୀ ଟିମ୍ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରୁଛନ୍ତି। କୋଲକାତାରୁ ଆପଣଙ୍କୁ ସିଧାସଳଖ ସେଇ ଭିଜୁଆଲ ଦେଖାଉଛୁ। ଲୁହା ସେଡ୍ ତଳେ, ଧ୍ୱଂସ ସ୍ତୂପ ତଳେ ଏବେ ବି ଅନେକ ଶ୍ରମିକ ଚାପି ହୋଇ ରହିଛନ୍ତି। ସଂଖ୍ୟା କେତେ ଯଦିଓ ଜଣାପଡ଼ିନାହିଁ, କୁହାଯାଉଛି ଏକାଧିକ ଶ୍ରମିକ ଏଇ ଯୋଉ ଧ୍ୱଂସସ୍ତୂପ ଆପଣଙ୍କୁ ଦେଖାଉଛୁ ଲଗାତାର ଭାବରେ, ଏଇ ଧ୍ୱଂସସ୍ତୂପ ତଳେ ଚାପି ହୋଇ ରହିଛନ୍ତି। ସେମାନଙ୍କର ଆକୁଳ ନିବେଦନ, ଆକୁଳ ଚିତ୍କାରରେ ପୁରା ଫାଟି ପଡୁଛି ପୁରା ଅଞ୍ଚଳ। ଏବଂ ଅନ୍ୟପଟେ ଦେଖିବା କି ଉଦ୍ଧାରକାରୀ ଟିମ୍ ଯେଉଁମାନଙ୍କୁ ଉଦ୍ଧାର କରୁଛନ୍ତି, ଆମ୍ବୁଲାନ୍ସ ମଧ୍ୟ ପୁରାପୁରି ପ୍ରସ୍ତୁତ ହୋଇ ରହିଛି। ସେମାନଙ୍କୁ ଗ୍ରୀନ୍ କରିଡର ମାଧ୍ୟମରେ ନିକଟସ୍ଥ ହସ୍ପିଟାଲରେ ପହଞ୍ଚାଯାଉଛି। ମେଡିକାଲ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଘଟଣାସ୍ଥଳରେ ମଧ୍ୟ କିଛି ମେଡିକାଲ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନର ସେ ସ୍ଥିତି ଏବଂ ଇଏ ଯେଉଁ ଦୁର୍ଘଟଣା ଘଟିଛି, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଘଟଣା ପଛରେ କ'ଣ କାରଣ ରହିଛି, ହୁଏତ ପରବର୍ତ୍ତୀ ସମୟରେ ଯେତିକି ସ୍ପଷ୍ଟ ହେବ। କିନ୍ତୁ ଏଇ ଯେଉଁ ସେଟ୍ଟି ଆପଣ ଦେଖୁଛନ୍ତି, ୟା ଦୀର୍ଘ ଦିନ ଧରିକି କାମ ଚାଲିଥିଲା। ତ ତଳେ ଅନେକ ଶ୍ରମିକମାନେ କାମ କରୁଥିଲେ ଏବଂ ଏ ସେଟ୍ର ଲୁହାର ଗୋଟେ ବଡ଼ ଅଂଶ କାମ କରୁଥିବା ଶ୍ରମିକଙ୍କ ଉପରେ ପଡ଼ିବାରୁ ଏଭଳି ଘଟଣା ଘଟିଛି। ବର୍ତ୍ତମାନ ଟ୍ରାଫିକ କ୍ଲିୟର କରୁଛି ପୋଲିସ, କାହିଁକିନା ଭିଡ଼ ବଢ଼ିବା ସହିତ ଯେଉଁ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଉଛି ସେମାନଙ୍କୁ କେମିତି ପହଞ୍ଚାଯିବ ତାହା ମଧ୍ୟ ବେଶ ଚ୍ୟାଲେଞ୍ଜିଂ। ଏବଂ ଏ ସ୍ଥିତିରେ, ବର୍ତ୍ତମାନ ସ୍ଥିତିରେ ଉଦ୍ଧାର କରିବା, ସମସ୍ତଙ୍କୁ କେମିତି ଉଦ୍ଧାର କରାଯିବ, ସମସ୍ତଙ୍କ ଜୀବନ ହେଉଛି ମୂଲ୍ୟବାନ ଏବଂ ସମସ୍ତଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ ତାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଏବଂ ତା ସହିତ ଜେସିବି ପହଞ୍ଚିଛି ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳର ଟେକ୍ନୋଲୋଜିର ମଧ୍ୟ ବ୍ୟବହାର ମଧ୍ୟ କରାଯାଉଛି। ପୁରା ଚିତ୍ର ଦେଖୁଛନ୍ତି, ଯଦିଓ ଲୁହା ସେଟ୍ ତଳେ ଏଭଳି ଘଟଣା ଘଟିଛି, ଲୁହା ସେଟ୍ଟି ଭାଙ୍ଗି ପଡ଼ିଛି। ତେଣୁ ଆପଣ ଭାବନ୍ତୁ କେତେ ଓଜନ ଅଛି ଲୁହା ଏବଂ ସେଇଥିପାଇଁ ଉଦ୍ଧାରକାରୀ ଟିମ୍ ପାଇଁ ଚ୍ୟାଲେଞ୍ଜିଂ ହେଉଛି।